ନମସ୍କାର, ମୁଁ ଏଷ୍ଟ୍ରୋଲୋଜର ପଲ୍ଲବୀ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଇଂରାଜୀ ନବବର୍ଷ 2023 ମସିହା ମକର ରାଶି ପାଇଁ କିପରି କଟିବ, ଆସନ୍ତୁ ଜାଣିବା। ଏହି ରାଶିର ସ୍ୱଭାବ ବିଷୟରେ ଯଦି ଆମେ ଦେଖିବା, ମକର ରାଶିର ବ୍ୟକ୍ତି ଅତ୍ୟନ୍ତ ରହସ୍ୟମୟୀ ସ୍ୱଭାବର ହୋଇଥାନ୍ତି। ସାହସୀ, ଅତ୍ୟନ୍ତ ଧାର୍ମିକ, ଆଧ୍ୟାତ୍ମିକ, ଗମ୍ଭୀର ସ୍ୱଭାବ ଏମାନଙ୍କଠାରେ ଦେଖାଯାଇଥାଏ। ଏହି ରାଶିର ବ୍ୟକ୍ତି ବହୁତ ସୁନ୍ଦର ବ୍ୟବହାର କରିଥାନ୍ତି। ସୁନ୍ଦର ବ୍ୟବହାର ଦ୍ୱାରା ହିଁ ଜୀବନରେ ସଫଳତା ପାଇପାରିଥାନ୍ତି। ବୁଦ୍ଧିମାନ, ପରିଶ୍ରମୀ, ନ୍ୟାୟବାନର ବ୍ୟକ୍ତି ଏମାନେ ହୋଇପାରିଥାନ୍ତି। ଏହି ରାଶିର ବ୍ୟକ୍ତି ଆତ୍ମପ୍ରଶଂସା ଉପରେ ବିଶ୍ୱାସ କରନ୍ତି ନାହିଁ। ଏମାନେ ବିଶ୍ୱାସ କରନ୍ତି କଠିନ ପରିଶ୍ରମ ଉପରେ। ମକର ରାଶିର ବ୍ୟକ୍ତି ଥରେ ଯଦି କାହାକୁ କିଛି ପ୍ରତିଶ୍ରୁତି ଦେଇଦେଲେ, ତେବେ ସେହି କଥାରୁ ସେମାନେ କେବେ ମଧ୍ୟ ବାହାରି ନଥାନ୍ତି। ସବୁବେଳେ ଏମାନେ ସମାଜ ଓ ଦେଶ ପାଇଁ କିଛି କରିବାକୁ ଇଚ୍ଛା କରିଥାନ୍ତି। ଏହି ରାଶିର ବ୍ୟକ୍ତି ସମସ୍ତଙ୍କର ଉପକାର ଏବଂ ସାହାଯ୍ୟ କରିଥାନ୍ତି। ଏହି ରାଶିର ବ୍ୟକ୍ତିଠାରେ ସଙ୍ଗୀତ ପ୍ରତି ରୁଚି ବହୁତ ମାତ୍ରାରେ ଥାଏ ଏବଂ ସଙ୍ଗୀତ କ୍ଷେତ୍ରରେ ଏମାନେ ସଫଳତା ମଧ୍ୟ ଅର୍ଜନ କରିଥାନ୍ତି। ଏବେ ଆସନ୍ତୁ ଦେଖିବା ମକର ରାଶିର ସ୍ୱାସ୍ଥ୍ୟ କିପରି ରହିବ। ଯଦି ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆପଣ କେଉଁ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ କମେଣ୍ଟ ବକ୍ସରେ ଅବଶ୍ୟ ଲେଖିକି ଜଣାନ୍ତୁ। 2023ରେ ମକର ରାଶିର ବ୍ୟକ୍ତିମାନଙ୍କୁ ନିଜ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବା ପାଇଁ ପଡ଼ିବ। ଆପଣଙ୍କର ଏହି ବର୍ଷ ହୃଦୟ, ଛାତି ସମ୍ବନ୍ଧୀୟ କିଛି ଛୋଟମୋଟ ସମସ୍ୟା ଦେଖାଦେଇପାରେ, ଯେମିତିକି ଛାତି ଜଳିବା, ଛାତିରେ ଇନଫେକ୍ସନ୍, କଫ ଜମିବା ଇତ୍ୟାଦି। କିନ୍ତୁ ବର୍ଷର ଅନ୍ତିମ 2 ମାସରେ ସ୍ୱାସ୍ଥ୍ୟରେ ସୁଧାର ଆସିଯିବ। ଏପ୍ରିଲ ମାସରେ ଆପଣ ମାନସିକ ଚିନ୍ତାରୁ ମୁକ୍ତି ପାଇବେ, କିନ୍ତୁ ବର୍ଷ ସାରା ଆପଣଙ୍କୁ ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବାକୁ ପଡ଼ିବ। ଖାନାପିନା ଠାରୁ ଆରମ୍ଭ କରି ପ୍ରତ୍ୟେକ ଜିନିଷ ପ୍ରତି ଧ୍ୟାନ ଦେବା ପାଇଁ ପଡ଼ିବ। ଏବେ ଆସନ୍ତୁ ଜାଣିନେବା 2023ରେ ମକର ରାଶିର ଶିକ୍ଷା ଏବଂ କ୍ୟାରିୟର କିପରି ରହିବ। ଏହି ବର୍ଷ ମକର ରାଶିର ବିଦ୍ୟାର୍ଥୀମାନଙ୍କୁ ଶିକ୍ଷା କ୍ଷେତ୍ରରେ ଉତ୍ତମ ଫଳ ମିଳିବ। ବର୍ଷର ଆରମ୍ଭରୁ ଟିକେ ମଙ୍ଗଳ ବକ୍ରି ହୋଇ ପଞ୍ଚମ ଭାବରେ ବସିବାରୁ ପାଠରେ ଟିକେ ଏକାଗ୍ରତା ଭଙ୍ଗ ହେବ ସତ, ତାପରେ ସବୁ ଠିକ୍ ହେଇଯିବ। କମ୍ପିଟେଟିଭ୍ ଏକ୍ଜାମରେ ମଧ୍ୟ ଆପଣଙ୍କୁ ଭଲ ସଫଳତା ମିଳିବାର ଯୋଗ ସୃଷ୍ଟି ହେଉଛି। ଯେଉଁମାନେ ବେରୋଜଗାରୀ ହୋଇ ବସି ରହିଛନ୍ତି, ସେମାନଙ୍କର ମଧ୍ୟ ସେପ୍ଟେମ୍ବରରେ ରୋଜଗାରର ମାର୍ଗ ଫିଟିବ। ଯେଉଁମାନେ ବିଦେଶରେ ପଢ଼ିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କର ମଧ୍ୟ ଏ ବର୍ଷ ବିଦେଶରେ ଆଡ଼ମିସନ୍ ହେଇଯିବାର ଯୋଗ ସୃଷ୍ଟି ହେଉଛି। 2023ରେ ମକର ରାଶି ବ୍ୟକ୍ତିମାନଙ୍କୁ କ୍ୟାରିୟରକୁ ନେଇ ଅଧିକ ସାବଧାନ ରହିବାକୁ ପଡ଼ିବ, କାରଣ ଆପଣଙ୍କ କର୍ମଭାବରେ କେତୁ ଗୋଚର କରିବେ। ଆପଣ ଯଦି ଭାବୁଛନ୍ତି ଯେ ଆପଣ ଯେଉଁ ଜବ୍ କରୁଛନ୍ତି ସେହି ଜବ୍ରେ ପରିଶ୍ରମ ଅନୁସାରେ ଫଳ ମିଳୁନାହିଁ ଆଉ ଆପଣ ଜବ୍ ଚେଞ୍ଜ କରିବା ପାଇଁ ବାହାରିଛନ୍ତି, ତେବେ ରହିଯାଆନ୍ତୁ, କାମ ଉପରେ ହିଁ ଧ୍ୟାନ ଦିଅନ୍ତୁ। କାହିଁକି ନା ମେ ମାସ ପରେ ନଭେମ୍ବର ମାସରେ ଆପଣଙ୍କର ସ୍ଥାନାନ୍ତରଣ ଯୋଗ ଆସୁଅଛି। ଯଦି ଉଚିତ ପରିଶ୍ରମ କରୁଥିବେ, ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଜାଗାରେ ସ୍ଥାନାନ୍ତରଣ ହୋଇଯିବ। 2023ରେ ମକର ରାଶି ବ୍ୟକ୍ତିବିଶେଷ ଯେଉଁମାନେ ବିଜନେସ୍ କରୁଛନ୍ତି, ସେମାନଙ୍କୁ ଏହି ବର୍ଷ ଉତ୍ତମ ସଫଳତା ମିଳିବ। ବ୍ୟାପାରକୁ ବଢ଼ାଇବା ପାଇଁ ଆପଣଙ୍କୁ ବହୁତ ସୁଯୋଗ ମଧ୍ୟ ମିଳିବ। ଏହି ବର୍ଷ ଜାନୁଆରୀ ଫେବୃଆରୀରେ ନୂତନ ବାହନ ମଧ୍ୟ ଆପଣ କ୍ରୟ କରିପାରନ୍ତି। ମେରୁ ଜୁଲାଇ ମାସ ମଧ୍ୟରେ କିଛି ବଡ଼ ନିର୍ଣ୍ଣୟ ନେବାରୁ ଟିକେ ବଞ୍ଚନ୍ତୁ। ଏହି ସମୟରେ କରାଯାଇଥିବା କାର୍ଯ୍ୟ ଆପଣଙ୍କୁ କ୍ଷତି ଦେଇପାରେ। ଯଦି ଦେଖିବା, ବର୍ଷର ଅନ୍ତିମ 3 ମାସ ଆପଣଙ୍କୁ ଅଧିକ ସଫଳତା ମିଳିବାର ଯୋଗ ସୃଷ୍ଟି ହେଉଛି। ଏବେ ଆସନ୍ତୁ ଜାଣିନେବା ମକର ରାଶିର ଆର୍ଥିକ ସ୍ଥିତି କିପରି ରହିବ। ମକର ରାଶି ପାଇଁ ଏହି ବର୍ଷ ଧନର ସ୍ଥିତି ଯଦି ଦେଖିବା, ଧନ ଆସିବ ସତ, କିନ୍ତୁ ଖର୍ଚ୍ଚ ମଧ୍ୟ ସେହି ଆକାରରେ ହେବ। ବର୍ଷର ଆରମ୍ଭରୁ ହିଁ ସୂର୍ଯ୍ୟ ଓ ବୁଧ ଆପଣଙ୍କର ଦ୍ୱାଦଶରେ ରହିବେ ଏବଂ ମଙ୍ଗଳର ଦୃଷ୍ଟି ଦ୍ୱାଦଶ ଭାବକୁ ରହିବ। ଫଳରେ ଏହା ଖର୍ଚ୍ଚ ବୃଦ୍ଧିର ମାହୋଲ ସୃଷ୍ଟି କରିବ। ହେଲେ ଶନିଦେବଙ୍କ ଦ୍ୱିତୀୟ ଭାବରେ ଗୋଚର, ଅର୍ଥାତ୍ ଧନ ଭାବରେ ହେବାରୁ ଆପଣ ଧୀରେ ଧୀରେ ଧନ ସଞ୍ଚୟ କରିବା ପାଇଁ ସକ୍ଷମ ହେବେ। ଏହି ବର୍ଷ ଆପଣଙ୍କର ମାତା ପିତାଙ୍କ ଦେହ ଟିକେ ଅସୁସ୍ଥ ରହିବ। ଖର୍ଚ୍ଚଟା ହସ୍ପିଟାଲରେ ମଧ୍ୟ ଯାଇପାରେ। ନୂତନ ଗୃହ ବା ଭୂମି କିଣିବା ପାଇଁ ଯଦି ଆପଣ ବହୁତ ଦିନରୁ ବାହାରିଛନ୍ତି, ତେବେ ଅକ୍ଟୋବର ମାସରେ ଏହି ଯୋଗଟି ସୃଷ୍ଟି ହେଉଛି। ଆପଣ ସେହି ସମୟରେ ଭୂମି ବା ନୂତନ ଗୃହ କ୍ରୟ କରିପାରନ୍ତି। ଏବେ ଆସନ୍ତୁ ଜାଣିବା 2023ରେ ମକର ରାଶିର ପାରିବାରିକ ସ୍ଥିତି ଓ ଦାମ୍ପତ୍ୟ ଜୀବନ କିପରି ରହିବ। ମକର ରାଶି ବ୍ୟକ୍ତିବିଶେଷର ପରିବାରରେ ଟିକେ ଏହି ବର୍ଷ ଅଶାନ୍ତିର ମାହୋଲ ସୃଷ୍ଟି ହୋଇପାରେ। ପୁରା ବର୍ଷ ରାହୁ ଆପଣଙ୍କର ଚତୁର୍ଥ ଭାବ ଅର୍ଥାତ୍ ପରିବାର ଭାବରେ ଅବସ୍ଥାନ କରିବେ ଏବଂ ବର୍ଷ ଆରମ୍ଭରୁ ଶନିଦେବ ଆପଣଙ୍କର ପ୍ରଥମ ଭାବରେ ରହି ଚତୁର୍ଥ ଭାବକୁ ଦୃଷ୍ଟି ଦେବେ। ଫଳରେ ପାରିବାରିକ ମାହୋଲରେ ଟିକେ ଅଶାନ୍ତି ସୃଷ୍ଟି ହେବ। ଏହି ସମୟରେ ମାତାର ସ୍ୱାସ୍ଥ୍ୟ ଉପରେ ମଧ୍ୟ ଆପଣଙ୍କୁ ଟିକେ ଯତ୍ନବାନ ହେବାକୁ ପଡ଼ିବ, କାହିଁକି ନା ମାତାଙ୍କର ମାନସିକ ଚିନ୍ତା ବୃଦ୍ଧି ହେବାର ଯୋଗ ସୃଷ୍ଟି ହେଉଛି। ଦାମ୍ପତ୍ୟ ଜୀବନ କଥା ଯଦି ଆମେ ଦେଖିବା, ଏ ବର୍ଷ ମକର ରାଶି ପାଇଁ ଦାମ୍ପତ୍ୟ ଜୀବନ ଅନୁକୂଳ ରହିବ। ବର୍ଷ ଆରମ୍ଭରେ ଶନି ଶୁକ୍ରର ଦୃଷ୍ଟି ସପ୍ତମ ଭାବକୁ ରହିବାରୁ ଦାମ୍ପତ୍ୟ ଜୀବନରେ ପ୍ରେମ ଓ ଆକର୍ଷଣଟା ବଢ଼ିବ। 22 ଏପ୍ରିଲ 2023ରେ ବୃହସ୍ପତି ଦେବତା ଆପଣଙ୍କର ତୃତୀୟ ଭାବରେ ମୀନ ରାଶିରେ ରହି ପଞ୍ଚମ ଦୃଷ୍ଟି ସପ୍ତମ ଭାବକୁ ଦେବେ, ଯାହାଫଳରେ ଦାମ୍ପତ୍ୟ ଜୀବନରେ ସମସ୍ୟା ଆସିବାଟା କମିଯିବ। କିନ୍ତୁ ଚତୁର୍ଥ ଭାବରେ ରବି ବୃହସ୍ପତି ରାହୁର କଞ୍ଜକ୍ସନ୍ ହେବ ଏବଂ ମେରୁ ଅଗଷ୍ଟ ମାସ ମଧ୍ୟରେ ଗୁରୁଚାଣ୍ଡାଳ ଯୋଗ ମଧ୍ୟ ସୃଷ୍ଟି ହେଉଛି, ଯାହାଫଳରେ ପରିବାରରେ ଶାନ୍ତିଟା ଭଙ୍ଗ ହେବ, ମାନସିକ ଚିନ୍ତା ବୃଦ୍ଧି ପାଇବ। ଏବେ ଆପଣମାନେ ଜାଣି ରଖନ୍ତୁ କ'ଣ ପ୍ରତିକାର କଲେ ଏହି ବର୍ଷ ଆପଣଙ୍କ ପାଇଁ ମଙ୍ଗଳ ସାବ୍ୟସ୍ତ ହେବ। ପ୍ରତ୍ୟେକ ଶନିବାର ହନୁମାନ ଭଗବାନଙ୍କର ଦର୍ଶନ କରନ୍ତୁ। ଗୋମାତାଙ୍କୁ ପ୍ରତିଦିନ ସବୁଜ ଚାରା ଏବଂ କିଛି ଗୁଡ଼ ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା 2023 ମକର ରାଶି ପାଇଁ ବହୁତ ସୁନ୍ଦର ଭାବରେ କଟିବ। ଧନ୍ୟବାଦ।